ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱାତ୍ମକ ଉପସ୍ଥାପନାକୁ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କ ଭାବରେ ଭାବିତ ହେଉଛନ୍ତି। ସେ କ୍ରମରେ ଆପଣ ବିଗତ ଅଧ୍ୟାୟରେ କ୍ରମାନ୍ୱୟ ତାର ସହିତ ଅନେକ ପ୍ରକାରର ଭକ୍ତାନୁଚରିତକୁ ଶ୍ରବଣ କରି ଆହ୍ଲାଦିତ ହେଉଛନ୍ତି। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମହାନ ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟ ରାୟ ରାମାନନ୍ଦଙ୍କ ସମ୍ପର୍କରେ ଶ୍ରବଣ କରିଥିଲେ ଏବଂ ଆଜି ଆଉ ଜଣେ ଶ୍ରୀ ସମ୍ପ୍ରଦାୟର ପ୍ରଧାନ ବୈଷ୍ଣବ ନାମ ଅଲ୍ୱରଙ୍କ ସମ୍ପର୍କରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯଦି ଆପଣ ନମ୍ ଅଲ୍ୱରଙ୍କ ନାମ କହିବେ, ସିଏ ସବୁବେଳେ ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଆନନ୍ଦ ତ ପ୍ରଦାନ କରିବେ, ତାହା ନିଃସନ୍ଦେହ। ତ ଆପଣ ଦକ୍ଷିଣ ଭାରତକୁ ଯିବେ, ଯାହାକୁ ଆମେ ଶ୍ରୀ ସମ୍ପ୍ରଦାୟର ମୂଳପୀଠ ଭାବରେ ସ୍ୱୀକାର କରୁ, ଶ୍ରୀରଙ୍ଗମ, କାବେରୀ ତଟଦେଶରେ ନିତ୍ୟ ନିବାସ କରୁଥିବା ସାକ୍ଷାତ ଶେଷସାଇ ନାରାୟଣଙ୍କର ସ୍ୱରୂପ ଭଗବାନ ରଙ୍ଗନାଥଙ୍କର, ଯିଏକି ଶ୍ରୀ ସମ୍ପ୍ରଦାୟର ହେଡ଼କ୍ୱାର୍ଟର, ମୁଖ୍ୟ କାର୍ଯ୍ୟାଳୟ ଭାବରେ ଯାହାକୁ ଗ୍ରହଣ କରାଯାଇଛନ୍ତି, ତାଙ୍କ ନିକଟରେ ଦ୍ୱାଦଶ 12 ଜଣ ଅଲୱାର ଥିଲେ। ଏ ଯେଉଁ ଆଲୋର ବା ଅଲୱାର ଶବ୍ଦ ଆମେ ପ୍ରୟୋଗ କରୁଛେ, ଏହା ଏକ ତାମିଲ ଶବ୍ଦ, ଏହା ଏକ ଦ୍ରବିଡ଼ ଶବ୍ଦ, ଏହା ସଂସ୍କୃତ କିମ୍ବା ଉତ୍କଳୀୟ ଶବ୍ଦ ନୁହେଁ, ଯାହାକୁ ସେମାନେ ଅଝୁଆର ବୋଲିକି ସମ୍ବୋଧନ କରନ୍ତି, ଉଚ୍ଚାରଣ କରନ୍ତି ଅଲୱାର। ସେ ଯେଉଁ 12 ଜଣ ଅଲୱାର ଥିଲେ, ତନ୍ମଧ୍ୟରୁ ଯିଏ ପ୍ରଧାନ, ଯିଏ ପ୍ରଥମ ଅଲୱାର, ତାଙ୍କ ନାଁ ହେଉଛି ନାମ ଅଲୱାର। ନମ୍ ଶବ୍ଦର ଅର୍ଥ ହେଉଛି ନିଜର, ମୋର। ମୋରଟାକୁ ଦ୍ରାବିଡ଼ ଭାଷାରେ ନମ୍ ବୋଲିକିରି କୁହନ୍ତି। ଆପଣ ଆଜି ମଧ୍ୟ ଯଦି କେବେ ରଙ୍ଗନାଥଙ୍କ ଦର୍ଶନ କରିବା ପାଇଁ ତିରୁଚିରାପଲ୍ଲୀର କାବେରୀ ତଟ ଦେଶକୁ, ଶ୍ରୀରଙ୍ଗପୁରକୁ ଯିବେ ରଙ୍ଗନାଥଙ୍କ ସନ୍ଦର୍ଶନ କରିବା ପାଇଁ, ତାଙ୍କର ଚଳନ୍ତି ବିଗ୍ରହଙ୍କର ନାମ ହେଉଛି ନମ୍ ପେରୁମାଲ। ପେରୁମାଲ କହିଲେ ଠାକୁରଙ୍କୁ ବୁଝାଏ, ନାରାୟଣଙ୍କୁ ବୁଝାଏ। ନମ୍ ମାନେ ମୋର। ଦ୍ରବିଡ଼ ଭାଷାରେ ନମ୍ ଶବ୍ଦର ଅର୍ଥ ହେଉଛନ୍ତି ମୋର, ତେଣୁ ମୋର ପେରୁମାଲ। ତେଣୁ ଏଇ ଯେଉଁ ଅଲୱାର ହେଉଛନ୍ତି ଦ୍ରବିଡ଼ମାନଙ୍କର ଅତ୍ୟନ୍ତ ପ୍ରିୟ। ଇଏ 12 ଜଣଙ୍କ ମଧ୍ୟରୁ ଆଦ୍ୟ ଅଲୱାର ହେଉଛନ୍ତି ସାକ୍ଷାତ ନମ୍ ଅଲୱାର, ଯାହାଙ୍କୁ ଷଠକୋପ ମୁନି ବୋଲି ମଧ୍ୟ ସମ୍ବୋଧନ କରାଯାଇଥାଏ, ଯାହାଙ୍କର ପ୍ରେରଣାରେ ହିଁ ସମ୍ପୂର୍ଣ୍ଣ ଶ୍ରୀ ସମ୍ପ୍ରଦାୟ ଗତିଶୀଳ ହୋଇଛନ୍ତି। ଲକ୍ଷ୍ମୀନାଥ ସମାରମ୍ଭାମ ନାଥ ୟାମୁନ ମଧ୍ୟମାମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାଂ ବନ୍ଦେ ଗୁରୁ ପରମ୍ପରା। ଯେଉଁ ଗୁରୁ ପରମ୍ପରାର ବର୍ଣ୍ଣନା ହୁଅନ୍ତି ଶ୍ରୀ ସମ୍ପ୍ରଦାୟର, ତନ୍ମଧ୍ୟରୁ ନମ୍ ଅଲୱାର ହେଉଛନ୍ତି ଅନ୍ୟତମ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ନମ୍ ଅଲୱାରଙ୍କର ଚର୍ଚ୍ଚା ଆମ ଜଗନ୍ନାଥ କାର୍ଯ୍ୟକ୍ରମରେ କରିବାର ଏକମାତ୍ର କାରଣ ହେଉଛନ୍ତି ଅଲାରନାଥ। ଆମେ ଯାହାଙ୍କୁ ଅଲାରନାଥ ବୋଲିକିରି କହୁଛେ, ସେ ପ୍ରକୃତରେ ନମ୍ ଅଲୱାରଙ୍କ ଯୋଗୁଁ ହିଁ ଅଲାରନାଥ ନାମରେ ନାମିତ ହୋଇଛନ୍ତି। ନଚେତ୍ ଯେତେବେଳେ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଭଗବାନ ଅଲାରନାଥଙ୍କ ଉତ୍ପତ୍ତିର ବର୍ଣ୍ଣନା କରିଥିଲୁ, ସେ ତ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ୱରୂପ, ହେଲେ ଅଲାରନାଥ କାହିଁକି ହେଲେ? ତାଙ୍କ ନାମ ଅଲାରନାଥ ହେବା ପଛରେ କ'ଣ ରହିଛି ଶାସ୍ତ୍ରୀୟ ପୃଷ୍ଠଭୂମି? ଦର୍ଶକ ବନ୍ଧୁ, ଯେତେବେଳେ ନମ୍ ଅଲୱର, ଯାହାଙ୍କୁ ଷଠକୋପ ମୁନି ଭାବରେ ନାମିତ କରାଯାଇଥାଏ, ଯିଏ ଭଗବତ ପାର୍ଷଦ, ଯିଏ ଜନ୍ମ ହେବା ସମୟରେ ସମ୍ପୂର୍ଣ୍ଣ ଅନ୍ଧ ଥିଲେ, ଗୋଟେ ବୃକ୍ଷର କୋରଡ଼ ଭିତରେ, କ୍ରୋଟର ଭିତରେ ରହିକିରି କେବଳ ଆଉ କେବଳ ନାରାୟଣଙ୍କ ନାମର ଜପ କରୁଥିଲେ, ଆଉ ସାକ୍ଷାତ ବିଶ୍ୱକ୍ସେନ ଆସି ତାଙ୍କୁ ସନ୍ଦର୍ଶନ କରି ତାଙ୍କ ଶ୍ରୀଅଙ୍ଗକୁ ସୁରକ୍ଷିତ କରାଇଥିଲେ। ସେ ନମ୍ ଅଲୱର ଭାରତର ଭିନ୍ନ ଭିନ୍ନ ସ୍ଥାନକୁ ପରିଭ୍ରମଣ କରିବା ସହିତ ଯେତେବେଳେ ଆସି ବ୍ରହ୍ମାଚଳରେ ପହଞ୍ଚିଲେ, ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ବ୍ରହ୍ମଗିରିରେ ପହଞ୍ଚିଲେ ଏବଂ ସେହି ସମୟରେ ଭଗବାନ ନାରାୟଣଙ୍କୁ ସନ୍ଦର୍ଶନ କରିଥିଲେ ଆଉ କହିଥିଲେ, ଆପଣ ହେଉଛନ୍ତି ମୋର ନାଥ। ଅଲୱରଙ୍କର ନାଥ ବୋଲି ତାଙ୍କ ନାଁ ହେଉଛି ଅଲୱର ନାଥ। ଆଉ ସେ ଅଲୱର ନାଥ ଅପଭ୍ରଂଶ ହେଇ ଅଲାରନାଥ ନାମରେ ନାମିତ ହେଇଛି ବର୍ତ୍ତମାନ ସମୟରେ, କିନ୍ତୁ ସେ ମୂଳତଃ ହେଉଛନ୍ତି ଅଲୱରନାଥ। ଏ ପ୍ରକାର କଥା ତାଙ୍କର ସେବକମାନଙ୍କ ମୁଖରୁ ମଧ୍ୟ ଶୁଣିବାକୁ ମିଳିଥାନ୍ତି। ଏବଂ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା ମଧ୍ୟ ପ୍ରଣିଧାନ ଯୋଗ୍ୟ। ନା କ'ଣ ସେ କଥା? ଯଦି ଆପଣ କେତେବେଳେ ଦକ୍ଷିଣ ଭାରତକୁ, ଯେମିତି ଦକ୍ଷିଣ ଭାରତରେ ଭଗବାନ ନାରାୟଣଙ୍କର ଚାରି ଗୋଟି ମୂଳ ସ୍ୱରୂପର ଆରାଧନା କରାଯାଇଥାଏ, ଜଣେ ହେଉଛନ୍ତି ରଙ୍ଗାଚଳରେ ନିତ୍ୟ ନିବାସ କରୁଥିବା ରଙ୍ଗନାଥ, ଭେଙ୍କଟାଚଳରେ ନିବାସ କରୁଥିବା ଶ୍ରୀନିବାସ ତିରୁପତି ବାଲାଜୀ, କାଞ୍ଚିପୁରମରେ ନିବାସ କରୁଥିବା ଭଗବାନ ଯାଦବେନ୍ଦ୍ରପୁରରେ ନିବାସ କରୁଥିବା ସେ ବିଚିତ୍ର ସ୍ୱରୂପ ବରଦରାଜ ଏବଂ ମେଲକୋଟେ ଯେଉଁଠି ଥିରୁନାରାୟଣ ସ୍ୱାମୀ ଅଛନ୍ତି, ଚାରି ସ୍ୱରୂପଙ୍କର ବନ୍ଦନା କରାଯାଇଥାଏ। ଯଦି ପଞ୍ଚମ ସ୍ୱରୂପ କିଏ ଥାଏ, ଯାହାକୁ ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ବାରମ୍ବାର ବନ୍ଦନା କରନ୍ତି, ସେ ହେଉଛନ୍ତି ଅଲାରନାଥ, ଯିଏ ଶ୍ରୀକ୍ଷେତ୍ରରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଉତ୍କଳରେ ଅଛନ୍ତି, ବ୍ରହ୍ମାଚଳ, ବ୍ରହ୍ମଗିରି, ବ୍ରହ୍ମାଦ୍ରିରେ ଅଛନ୍ତି।
ଏଥିରୁ ଆପଣ ଜାଣିପାରୁଥିବେ ଆମ ଅଲାରନାଥଙ୍କର ସ୍ୱତନ୍ତ୍ର ପ୍ରସିଦ୍ଧି। ଆଜି ମଧ୍ୟ ଯେତେବେଳେ ଅଣସର କାଳ ଆରମ୍ଭ ହୁଏ, ଅନବସରର ଅବସର ଆରମ୍ଭ ହୁଏ, ସେ ସମୟରେ ଶ୍ରୀ ସମ୍ପ୍ରଦାୟର ଅନେକ ବୈଷ୍ଣବ ଭାରତର ଭିନ୍ନ ଭିନ୍ନ ସ୍ଥାନରୁ ଅଲାରନାଥଙ୍କ ନିକଟକୁ ଆସନ୍ତି ଆଉ ମହାପ୍ରଭୁଙ୍କର ପଦବନ୍ଦନା କରି ତୁଳସୀରେ ସହସ୍ରାର୍ଚ୍ଚନ କରନ୍ତି, ଶତାର୍ଚ୍ଚନ କରନ୍ତି, କୋଟ୍ୟର୍ଚ୍ଚନ କରନ୍ତି। ପ୍ରଭୁ, ଆପଣ ଆମର ଯିଏ ମୂଳ ପୁରୁଷ, ଯେଉଁ ପରମ୍ପରା ସମଗ୍ର ଭାରତବର୍ଷରେ ବିକ୍ଷିପ୍ତ ହେଇଛି, ଭାରତବର୍ଷରେ ପ୍ରଚାର ପ୍ରସାର ହେଇଛନ୍ତି, ଯାହାଙ୍କ ଯୋଗୁଁ ହେଇଛନ୍ତି, ସେ ଷଠକୋପ ସ୍ୱାମୀ ନମ୍ ଅଲୱରଙ୍କର ଆପଣ ସେବିତ ସ୍ୱରୂପ। ସେଥିପାଇଁ ଆପଣ ଅଲୱରନାଥ, ଅଲାରନାଥ ଆଜି ବି ତାଙ୍କ ପ୍ରସିଦ୍ଧି ରହିଛି ଦର୍ଶକ ବନ୍ଧୁ। ତା ପ୍ରଭାବରେ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଥିବା ଅନେକ ମଠ, ଅନେକ ଆଶ୍ରମ, ଅନେକ ଆସ୍ଥାନ ହେଉଛନ୍ତି ଶ୍ରୀ ରାମାନୁଜ ସମ୍ପ୍ରଦାୟର ଆଶ୍ରମ, ଯାହାକି ନମ୍ ଅଲୱରଙ୍କର ପରବର୍ତ୍ତୀ ପିଢ଼ି ଯମୁନାଚାର୍ଯ୍ୟଙ୍କର ଶିଷ୍ୟ ମହାପୂର୍ଣ୍ଣ ଏବଂ ତାଙ୍କର ଯେ ପରମ ପଟ୍ଟ ଶିଷ୍ୟ ରହିଥିଲେ ଜଗତଗୁରୁ ଶେଷାବତାର ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି। ସେ ଏମାର ମଠ ହୁଅନ୍ତୁ, ଆଚାରୀ ମଠ, ଭେଙ୍କଟାଚାରୀ ମଠ, ଉତ୍ତର ପାର୍ଶ୍ୱ ମଠ ଅବା ସମାଧି ମଠ, ସାନ ଝାଡ଼ୁ ମଠ, ବଡ଼ ଝାଡ଼ୁ ମଠ, ଜିଅର ସ୍ୱାମୀ, ରାମାନୁଜକୋଟ, ନରସିଂହାଚାରୀ, ଦକ୍ଷିଣ ପାର୍ଶ୍ୱ ମଠ ଆଦି ଭିନ୍ନ ଭିନ୍ନ ମଠ ଗୁଡ଼ିକର ଯେଉଁ ନାମ ଆପଣମାନେ ଶ୍ରବଣ କରୁଛନ୍ତି, ଇଏ ସମସ୍ତେ ରାମାନୁଜୀ ସମ୍ପ୍ରଦାୟର ମଠ। ଆଉ ତାର ପ୍ରମାଣ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ସନ୍ଦର୍ଶନ କରିବେ, ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଁଳା ବେଢ଼ାକୁ ଚୁନରା ସେବକମାନେ ମକର ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ସ୍ୱତନ୍ତ୍ର ଭାବରେ ଗେରୁଲେପ ଦିଅନ୍ତି, ସେ ରାମାନୁଜୀ ତିଳକକୁ ସଂସ୍ଥାପନ କରନ୍ତି। ଇଏ ଶ୍ରୀମନ୍ଦିର, ଇଏ ଶ୍ରୀକ୍ଷେତ୍ର, ଏଠି ଶ୍ରୀଙ୍କର ସମ୍ପୂର୍ଣ୍ଣ ଆଧିପତ୍ୟ ରହିଛି। ତାକୁ ଯଥୋଚିତ ଢଙ୍ଗରେ ପ୍ରମାଣିତ କରାଇବା ପାଇଁ ଇଏ ଅପୂର୍ବ ବାଗ୍ବିଳାସ ଦେଖିବାକୁ ମିଳନ୍ତି ଶ୍ରୀକ୍ଷେତ୍ରରେ, ଯାହା ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଉଛେ। ଆପଣ ଶ୍ରୀକ୍ଷେତ୍ରରେ ଯେକୌଣସି ସ୍ଥାନକୁ ଯିବେ, ନିଶ୍ଚିତ ଭାବରେ ରାମାନୁଜୀ ସମ୍ପ୍ରଦାୟର ଭିନ୍ନ ଭିନ୍ନ ପ୍ରକାରର ମଠ ଆସ୍ଥାନ ସହିତ ଶ୍ରୀମନ୍ଦିରରେ ମଧ୍ୟ ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କର ନିଜର 12 ଅଲ୍ୱରଙ୍କ ସହିତ, ଯାହାଙ୍କର ନାମାନୁସାରେ ଅଲାରନାଥ ପ୍ରତିଷ୍ଠିତ ହେଇଛନ୍ତି, ଆପଣ କେତେବେଳେ ଦର୍ଶନ କରିବା ପାଇଁ ଯାଆନ୍ତୁ, ନମ୍ ଅଲ୍ୱର ଯିଏ ବିଦ୍ୟମାନ ରହିଛନ୍ତି, ତାଙ୍କର 11 ଜଣ ଅନ୍ୟ ଅଲ୍ୱରମାନଙ୍କ ସହିତ ମହାଲକ୍ଷ୍ମୀ ମନ୍ଦିରର ବାହ୍ୟ ଜଗମୋହନରେ ତାଙ୍କର ଚିତ୍ର ଆଜି ପର୍ଯ୍ୟନ୍ତ ବିଦ୍ୟମାନ। ଅର୍ଥାତ୍ ଏହା ହିଁ ପ୍ରମାଣିତ କରେ ନମ୍ ଅଲ୍ୱର ଏ ସ୍ଥାନକୁ ଆସିଥିଲେ ଏବଂ ଭଗବାନ ଅଲାରନାଥଙ୍କୁ ନିଜର ଇଷ୍ଟ ଦେବତା ସେବିତ ସ୍ୱରୂପ ଭାବରେ ସ୍ୱୀକାର କରିଥିଲେ। ତା ପ୍ରମାଣ ସ୍ୱରୂପ ଅଲ୍ୱରନାଥ ଅଲାରନାଥ ବସିଛନ୍ତି। ଆଉ ଦ୍ୱିତୀୟ ପ୍ରମାଣ ଦର୍ଶକ ବନ୍ଧୁ, ଆପଣ ଅଲାରନାଥ ମନ୍ଦିରରେ ଦର୍ଶନ କରୁଥିବା ମହାଲକ୍ଷ୍ମୀଙ୍କୁ, ଆପଣ ଏତେ ବଡ଼ ମହାଲକ୍ଷ୍ମୀଙ୍କର ସ୍ୱରୂପ ଏବଂ ସୁନ୍ଦର ଭାବରେ ନିଖୁଣ କମକୂଟ କାର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା ସମ୍ପୂର୍ଣ୍ଣ ଶ୍ରୀଅଙ୍ଗକୁ ଆପଣ ଅଲାରନାଥ ମନ୍ଦିର ବ୍ୟତିରେକ ମହାଲକ୍ଷ୍ମୀଙ୍କର ଏ ପ୍ରକାର ଅପୂର୍ବ ସ୍ୱରୂପର ସନ୍ଦର୍ଶନ ଆଉ କୌଣସି ସ୍ଥାନରେ କରିବେନି। ତା କେବଳ ଆଉ କେବଳ ଅଲାରନାଥ ମନ୍ଦିରରେ ହେଇଛନ୍ତି। ଏହା ମଧ୍ୟ ଅନ୍ୟ ଗୋଟିଏ ପ୍ରମାଣ ହେଇପାରନ୍ତି ମହାଲକ୍ଷ୍ମୀଙ୍କର ସବୁ ସ୍ଥାନରେ ଆଧିପତ୍ୟ, ମହାଲକ୍ଷ୍ମୀଙ୍କର ବିଶେଷ ଅର୍ଚ୍ଚନା, ଆଉ ମହାଲକ୍ଷ୍ମୀଙ୍କ ପାଇଁ ଆଉ ଗୋଟିଏ ସ୍ୱତନ୍ତ୍ର ମନ୍ଦିର, ଆଉ ମହାଲକ୍ଷ୍ମୀଙ୍କର ଏ ପ୍ରକାର ବିଶାଳ ସ୍ୱରୂପ, ଏହା ହିଁ ପ୍ରମାଣିତ କରେ କୌଣସି ନା କୌଣସି ସମୟରେ ଦକ୍ଷିଣ ଭାରତରୁ, ଦ୍ରବିଡ଼ ଦେଶରୁ ନମ୍ ଅଲ୍ୱର ଏ ସ୍ଥାନକୁ ଆସିଛନ୍ତି, ବ୍ରହ୍ମାଚଳକୁ ଆସିଛନ୍ତି, ନିଜର ଇଷ୍ଟ ଦେବତା ଭାବରେ ଅଲ୍ୱରନାଥ ଅଲାରନାଥଙ୍କୁ ସ୍ୱୀକାର କରିଛନ୍ତି ଏବଂ ତାର ଆଜି ପର୍ଯ୍ୟନ୍ତ ପ୍ରାଧାନ୍ୟ ଆପଣ ସନ୍ଦର୍ଶନ କରୁଛନ୍ତି। ମନ୍ଦିର ମଧ୍ୟରେ ଉଭୟ ଶ୍ରୀଦେବୀ ଆଉ ଭୂଦେବୀ ଉଭୟ ପାର୍ଶ୍ୱରେ ବିଦ୍ୟମାନ। ଆଉ ତାଙ୍କର ଯିଏ ଚଳନ୍ତି ବିଗ୍ରହ ମଦନ ମୋହନ ରହିଛନ୍ତି, ସେ ମଧ୍ୟ ମଥାରେ ରାମାନୁଜୀ ତିଳକକୁ ଧାରଣ କରନ୍ତି ଶ୍ରୀମନ୍ଦିରର ମଦନ ମୋହନଙ୍କ ଭଳିଆ। ଏମିତି ଅନେକ ପ୍ରକାର ପ୍ରମାଣକୁ ଯଦି ଆପଣ ଏକତ୍ରିତ କରିକିରି ବିଚାର ପରିସରକୁ ନେବେ, ଏହା ହିଁ ପ୍ରମାଣିତ ହେବ ଦ୍ୱାଦଶ ଅଲ୍ୱର, ଯିଏକି ମୂଳ ଭାଗବତର ଷଷ୍ଠ ସ୍କନ୍ଧରେ 12 ଜଣ ମହାଭାଗବତ ନାମରେ ନାମିତ ଥିଲେ। ସ୍ୱୟଂଭୂର ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୈୟାଶକିର୍ବୟଂ, ଯେଉଁ 12 ଜଣ ମହାଭାଗବତଙ୍କର ଚର୍ଚ୍ଚା ସବୁବେଳେ ହୁଅନ୍ତି। ସ୍ୱୟଂଭୂ ବୋଲେ ବ୍ରହ୍ମା, ନାରଦ, ଶମ୍ଭୁ, କୁମାର ମାନେ ଚତୁଷ୍କୁମାରଗଣ, ସନକାଦି ଚତୁଷ୍କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ଶୁକଦେବ ଏବଂ ଶେଷରେ ଯମ। ଏଇ ଯେଉଁ 12 ଜଣ ମହାଭାଗବତ ରହିଛନ୍ତି, ଇଏ ମହାଭାଗବତ 12 ଜଣ ହିଁ ଭଗବାନଙ୍କର ଦ୍ୱାଦଶ ଅଲ୍ୱର ଭାବରେ ଅବତାର ଗ୍ରହଣ କରିଥିଲେ। ତନ୍ମଧ୍ୟରୁ ନମ୍ ଅଲ୍ୱର ହେଉଛନ୍ତି ଅନ୍ୟତମ, ଯିଏକି ବ୍ରହ୍ମାଙ୍କର ଅନ୍ୟ ଗୋଟିଏ ସ୍ୱରୂପ ଭାବରେ ତାଙ୍କୁ ଗ୍ରହଣ କରାଯାଇଥାନ୍ତି ଏବଂ ସେ ବ୍ରହ୍ମାଚଳକୁ ଆସି ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ୱରୂପ ଭଗବାନ ଅଲାରନାଥଙ୍କର ଆରାଧନା କରିଛନ୍ତି ଏବଂ ଏଯାବତ୍ ସେ ଆରାଧନା ଗତିଶୀଳ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପଞ୍ଚରାତ୍ର ଏବଂ ବୈଖାନସର ମିଳିତ ପ୍ରୟୋଗରେ ଭଗବାନ ଅଲାରନାଥଙ୍କର ସ୍ୱତନ୍ତ୍ର ସେବାର୍ଚ୍ଚନା ଅନୁଷ୍ଠିତ ହେଉଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟର କେନ୍ଦ୍ରବିନ୍ଦୁ।
12 ଜଣ ସନ୍ଥ ରହିଥିଲେ, 12 ଜଣ କବି ମଧ୍ୟ କୁହାଯାଏ ଏବଂ ସେମାନେ ସମସ୍ତେ ପରମ ବୈଷ୍ଣବ ଏବଂ ଏମାନେ ସମସ୍ତେ ଆଲବାର ସମ୍ପ୍ରଦାୟର। ଆମେ ଚର୍ଚ୍ଚା କରିବା ଆଲବାର ସମ୍ପ୍ରଦାୟକୁ ନେଇକି। ମୋ ସହିତ ଅଲାରନାଥଙ୍କର ମୁଖ୍ୟ ପୂଜକ ରହିଛନ୍ତି ନାରାୟଣ ପୂଜାପଣ୍ଡା ସାର୍। ଜୟ ଅଲାରନାଥ, ଜୟ ଜଗନ୍ନାଥ ସାର୍। ଏ ଆଲବାର ସମ୍ପ୍ରଦାୟ ମହାପ୍ରଭୁଙ୍କର ସ୍ୱପ୍ନାଦେଶରେ ସେମାନେ ଆସିଥିଲେ ମଧ୍ୟ ଏଠାକୁ ଏବଂ 12 ଜଣ ସନ୍ଥ, 12 ଜଣ କବି, 12 ଜଣ ସାଧକ, କ'ଣ ସେମାନଙ୍କର କାହାଣୀ?
ସେତେବେଳେ ବ୍ରହ୍ମା ଏଠି ଯେଉଁ ପ୍ରଥମେ ପୂଜା କରୁଥିଲେ, ବ୍ରହ୍ମା ଯେତେବେଳେ ଏଠୁ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାକୁ ବ୍ରହ୍ମା ଚାଲିଗଲା ପରେ ଠାକୁର ଏଠି ଅପୂଜ୍ୟ ହେଇକି ରହିଲେ। ତେଣୁ ମହାପ୍ରଭୁ ଶ୍ରୀ ଅଲାରନାଥ ମାନେ ସ୍ୱପ୍ନାଦେଶ ବଳରେ ସେଠୁ ତାମିଲନାଡ଼ୁରୁ, ଦକ୍ଷିଣାତ୍ୟରୁ ସେଠି 12 ଜଣ ଆଲୁଆର ସମ୍ପ୍ରଦାୟ, ଆଲୁଆର ତାମିଲ ଭାଷାରେ ଯେମିତି ଆମର ଭକ୍ତ ଓଡ଼ିଆରେ, ଡେଭୋଟିଜ୍ ଇଂଲିଶରେ, ତେଣୁ ଆମର ତାମିଲ ଭାଷାରେ ଭକ୍ତକୁ ଆଲୁଆର କୁହାଯାଏ। ତେଣୁ ସେ ଆଲୁଆର ସମ୍ପ୍ରଦାୟ, ଭକ୍ତ ସମ୍ପ୍ରଦାୟର 12 ଜଣ ସମ୍ପ୍ରଦାୟର ଆସିକି ପଣ୍ଡିତ ଏଠି ଆସି ମହାପ୍ରଭୁଙ୍କର ସେବାର୍ଚ୍ଚନ କଲେ। ତେଣୁ ସେଇ ଦିନଠାରୁ ଭଗବାନଙ୍କ ନାଁଟା ହେଲା ଆଲୁଆରନାଥ, ଏଇ ଜାଗାର ନାଁ ହେଲା ଆଲବର ପାଟନମ। ତେଣୁ କ୍ରମେ ଅପଭ୍ରଂଶ ହୋଇ ମହାପ୍ରଭୁଙ୍କର ନାଁ ହେଲା ଅଲାରନାଥ, ଆଉ ଏ ସ୍ଥାନର ନାଁ ହେଲା ଅଲାର ପାଟଣା।
କିନ୍ତୁ ସାର୍, ପୂର୍ବରୁ କ'ଣ ଥିଲା? ପୂର୍ବରୁ କ'ଣ କେବଳ ବ୍ରହ୍ମଗିରି ଥିଲା?
କେବଳ ବ୍ରହ୍ମଗିରି ହିଁ ଥିଲା ପୂର୍ବରୁ। ମହାପ୍ରଭୁ ମାନେ ଅଲାରନାଥ ଥିଲେ, କିନ୍ତୁ ଅଲାରନାଥ ଏତେ ତାଙ୍କର ନାଁଟା ବିଖ୍ୟାତ ହେଇନଥିଲା, ଲୋକ ତାଙ୍କୁ କିଛି ଜାଣିନଥିଲେ।
କୋଉ ନାଁରେ ଜାଣିଥିଲେ ଲୋକ?
ତାଙ୍କୁ ବିଷ୍ଣୁ ଭଗବାନ ବୋଲି ଜାଣିଥିଲେ, ଚତୁର୍ଭୁଜ ନାରାୟଣ ବୋଲି ଜାଣିଥିଲେ, କିନ୍ତୁ ନାମକରଣ ତାଙ୍କର କିଛି ନଥିଲା। ଯେତେବେଳେ ଭକ୍ତ ସମ୍ପ୍ରଦାୟର ବ୍ରାହ୍ମଣ ଆସି ପ୍ରଥମେ ସେବା ପୂଜା କଲେ ଏଠି ମହାପ୍ରଭୁଙ୍କର, ମାନେ ଭକ୍ତ ସମ୍ପ୍ରଦାୟର, ଆଲୁଆର ସମ୍ପ୍ରଦାୟର ଭକ୍ତର ମାନେ ତାମିଲ ଭାଷାର ହେଉଛି ଆଲୁଆର। ତେଣୁ ସେ ଯେଉଁ ଆଲୁଆର ସମ୍ପ୍ରଦାୟର ଭକ୍ତ ସମ୍ପ୍ରଦାୟର ବ୍ରାହ୍ମଣ ଆସି ସେବା ପୂଜା କଲେ, ତେଣୁ ଭଗବାନଙ୍କ ନାଁ ହେଲା ଆଲୁଆରନାଥ।
ସାର୍, ମନରେ ପ୍ରଶ୍ନ ଉଠେ, ଏତେ ଭକ୍ତ ଅଛନ୍ତି, ଏତେ ପୂଜକ ଅଛନ୍ତି, କିନ୍ତୁ ଦକ୍ଷିଣ ଭାରତରୁ ଆଲବାର ସମ୍ପ୍ରଦାୟର ଲୋକ କାହିଁକି ଆସିଲେ? ଏଠି କ'ଣ କେହି ନଥିଲେ?
ଏଠି ମାନେ ସେଭଳିଆ ଭକ୍ତ ହେଲା ପରେ ଯାଇକି ଭଗବାନଙ୍କ ପାଖରେ ତମେ ପହଞ୍ଚି ପାରିବ। ତେଣୁ ଏଭଳିଆ ଭକ୍ତ ଭଗବାନଙ୍କ ନଜରରେ ନ ଆସିପାରିଥିବେ। ତେଣୁ ସେ ଆଲୁଆର ସମ୍ପ୍ରଦାୟ ବ୍ରାହ୍ମଣଙ୍କୁ ବି ସେ ନିଜେ ତାଙ୍କର ସେବାର୍ଚ୍ଚନ କରିବା ପାଇଁ ସେ ତାଙ୍କୁ ଚଏସ୍ କଲେ। ତେଣୁ ତାଙ୍କରି ଇଚ୍ଛା ବଳରେ, ଭଗବାନଙ୍କର ତ ଇଚ୍ଛା ବିନା ଗଛରୁ ପତ୍ର ଝଡ଼ିବନି। ତେଣୁ ଭଗବାନଙ୍କର ଇଚ୍ଛା ହେଲା ମୋତେ ଏଇ ଭକ୍ତଟି, ଏଇ ଭକ୍ତମାନେ ଆସି ମୋର ସେବା ପୂଜା କଲେ ମୁଁ ବହୁତ ଆନନ୍ଦିତ ଲାଭ କରିବି। ତେଣୁ ସେଇ ଭକ୍ତମାନଙ୍କୁ ସେ ସ୍ୱପ୍ନାଦେଶ କରିବାରୁ ସେଇ ଭକ୍ତ ଆଲୁଆର ସମ୍ପ୍ରଦାୟର ଭକ୍ତମାନେ ଏଠି ମହାପ୍ରଭୁଙ୍କର ସେବାର୍ଚ୍ଚନ କଲେ।
ସାର୍, ଆପଣମାନେ ମହାପ୍ରଭୁଙ୍କର ସେବାର୍ଚ୍ଚନ କରୁଛନ୍ତି, ଆପଣ କ'ଣ ସେଇ ଆଲୱାର ସମ୍ପ୍ରଦାୟଙ୍କର ବଂଶଜ?
ନା, ସେ ତାପରେ କ'ଣ ହେଲା, ତାର ଯେଉଁ ହିଷ୍ଟ୍ରିଟା ଅଛି, ସେ ହିଷ୍ଟ୍ରିରେ ଆପଣଙ୍କର ହେଉଛି କ'ଣ, ସେ ଯେଉଁ ଆମର ଆଲୁଆର ସମ୍ପ୍ରଦାୟର ସେ 12 ଜଣ ଆସିଲେ, ତାଙ୍କର ବଂଶବୃଦ୍ଧି ଘଟିକିରି 1200 ଘର କମା ବ୍ରାହ୍ମଣ ସେ ହେଇଗଲେ। ସେ କମା ବ୍ରାହ୍ମଣ ହେଇଯିବା ପରେ ଯେଉଁ ତାଙ୍କ ଭିତରେ ଜଣେ ଥାଆନ୍ତି ଶ୍ରେଷ୍ଠ ପଣ୍ଡିତ, ତାଙ୍କ ନାଁ ହେଉଛି ଶ୍ରୀକେତନ। ତାଙ୍କର ଏକମାତ୍ର ପୁତ୍ର ମଧୁସୂଦନଙ୍କୁ ସେ ପୂଜା ଭାର ନ୍ୟସ୍ତ କରି ଯେତେବେଳେ ଅନ୍ୟତ୍ର ଗମନ କଲେ, ଇଏ ପୂଜା କଥା କିଛି ଜାଣିନାହାନ୍ତି। ସେତେବେଳେ ମହାପ୍ରଭୁଙ୍କ ପାଖରେ କେବଳ କ୍ଷୀରି ଭୋଗ ହେଉଥିଲା। ସେ କ୍ଷୀରି ଭୋଗଟି ରନ୍ଧନ କରିବାକୁ ତାଙ୍କ ବାପା ତାଙ୍କୁ ନିର୍ଦ୍ଦେଶ ଦେଇକି ଅନ୍ୟତ୍ର ସେ ଗମନ କଲେ। ତେଣୁ ଇଏ କୋମଳମତୀ ବାଳକ ପୂଜା ମନ୍ତ୍ର ଜାଣିନାହିଁ। ଇଏ ମହାପ୍ରଭୁଙ୍କ ପାଖରେ ଆସିକିରି ଯେତେବେଳେ କ୍ଷୀରି ଭୋଗ ଦେଲେ, ପୂଜା କଲେ, ସେ ଦେଖିଲେ ଦରଜା ଆଉଜିକି ବାହାରକୁ ଚାଲି ଆସିଲେ। କିଛି କ୍ଷଣ ପରେ ଦେଖିଲା ବେଳକୁ ଭୋଗ ସେମିତି ଥୁଆ ହେଇଛି। ତେଣୁ ସେ ପ୍ରଭୁଙ୍କୁ ନିବେଦନ କଲେ, ମୁଁ ଛୋଟ ଛୁଆ ବୋଲି କ'ଣ ଆପଣ ମୋତେ ଭୋଗ ଖାଉନାହାନ୍ତି? ତେଣୁ ସିଏ ଛୋଟ କୋମଳମତୀ ବାଳକ ଚିନ୍ତା କଲା, ଆମେ ଯେମିତି ଘରେ ଭାତ ଡାଲି ଖାଉଛୁ, ଦିଅଁ ସେମିତି ଆସିକି ଖାଇବେ। ତେଣୁ ଯେତେବେଳେ ଯେପର୍ଯ୍ୟନ୍ତ ଦିଅଁ ନ ଆସିଛନ୍ତି, ଭଗବାନଙ୍କର ଶ୍ରୀହସ୍ତକୁ ଭିଡ଼ିଲା। ଭିଡ଼ିଲା ପରେ ଭଗବାନ ଆସିଲେନି। ତେଣୁ ଭଗବାନଙ୍କର ପାଦ ତଳେ ମସ୍ତକ ରଖି କ୍ରନ୍ଦନରତ ହେଲା। ତେଣୁ ଭଗବାନ ଛୋଟ ଛୁଆ କୋମଳମତୀ ବାଳକର ଭକ୍ତିରେ ସନ୍ତୁଷ୍ଟ ହୋଇକି ରତ୍ନ ସିଂହାସନ ଯେତେବେଳେ କ୍ଷୀର ଭୋଗ ଖାଇଲେ, ଖାଲି ଜାଗା ନେଇକି ଯେତେବେଳେ ଘରକୁ ଗଲା, ମା ତାର ପଚାରିଲା, କିରେ ମଧୁସୂଦନ, ଭୋଗ ତୁ କ'ଣ କଲୁ? ନା, ଠାକୁର ସବୁ ଭୋଗ ଖାଇଦେଲେ। ନା, ଠାକୁର ତ ଭୋଗ ଖାଇବେନି। ନା ମା, ସତ୍ୟ କଥା ମୁଁ କହୁଛି, ଠାକୁର ଭୋଗ ଖାଇ ଦେଇଛନ୍ତି। ତେଣୁ ତାଙ୍କର ବାପା 2 ଦିନ ପରେ ଆସିଲା ପରେ ମା ତାଙ୍କୁ କହିବା ପରେ ମା ତାଙ୍କର କଥା ଅନୁସାରେ ତାଙ୍କ ବାପା ବି ତାଙ୍କ ସାଙ୍ଗରେ ଆସିଲେ। ଆସିକି ଦେଖିଲା ବେଳକୁ ଠାକୁର ଭୋଗ ଖାଉଛନ୍ତି। ତେଣୁ ସେ ଦରଜାଟା ଖୋଲି ଦେଇଛନ୍ତି ତାଙ୍କ ବାପା। ସେ ଗୋଟିଏ ଥର ମହାପ୍ରଭୁ ଖାଇଛନ୍ତି, ତାଙ୍କର ଚକ୍ର ହାତଟା ପୋଡ଼ିଯାଇଛି। ସେଇଠି ମହାପ୍ରଭୁଙ୍କୁ ସେ ନିବେଦନ କରିଛି ତାଙ୍କ ଇଏ, ବାବୁ ଆପଣ ତ ଖାଇଦେଉଛନ୍ତି, ଆମେ ଆଉ ଖାଇବୁ କ'ଣ? ନା ରେ ଶ୍ରୀକେତନ, ତୁ କ'ଣ ବର ମାଗୁଛୁ ମାଗ, ମୁଁ ତାର ପୁଅର ଭକ୍ତି ନାହିଁ। ତେଣୁ ମୋତେ ତୋ ପୁଅ ଭକ୍ତିରେ ସନ୍ତୁଷ୍ଟ ହେଇକି ମୁଁ ରତ୍ନ ସିଂହାସନ ଓହ୍ଲେଇକି କ୍ଷୀରି ଭୋଗ ଖାଉଛି। ତେଣୁ ମୁଁ ମୋର ଆଉ କିଛି ଦରକାର ନାହିଁ, ତୁ କ'ଣ ବର ମାଗୁଛୁ ମାଗ। ଇଏ ତ ସେବକ, ଇଏ ଗୋଟିଏ କଥା ତିନିଥର ପ୍ରଭୁ ପଚାରିଲେ, ଇଏ ଗୋଟିଏ କଥା କହିଲେ, ଆପଣ ତ ସବୁ ଭୋଗ ଖାଇଦେଉଛନ୍ତି, ଆମେ ଖାଇବୁ କ'ଣ? ତେଣୁ ସେଇଠି ମହାପ୍ରଭୁ ଅଭିଶାପ ଦେଲେ। ଭଗବାନଙ୍କର ଯେଉଁ ଅଭୟ ହସ୍ତଟା ଅଛି, ଯେଉଁ ପଦ୍ମ ହସ୍ତଟା, ସେ ହସ୍ତଟା ପ୍ରଥମେ ଏଇ ରକମ ଥିଲା। ଇଏ ସାଙ୍ଗେ ସାଙ୍ଗେ ତାକୁ ଅଭିଶାପ ଦେଲେ, ତମେ ଶ୍ରୀକେତନକୁ ଆମର ମାନେ ତାଙ୍କର ମଧୁସୂଦନକୁ ଛାଡ଼ିକିରି ତମେ 1200 କମା ଧ୍ୱଂସ ଉଠିଯାଅ। 1200 କମା ଧ୍ୱଂସ ହେଇଗଲେ, ଆଉ କେହି ନାହାନ୍ତି। ତେଣୁ ଠାକୁର ପୁଣି ଅପୂଜ୍ୟ ହେଇକି ରହିଲେ।
ଯେତେବେଳେ ଆମର ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରିବାକୁ ଗଲେ, ଏଇ ବାଟ ଦେଇକି ଯାଇଥିଲେ, ଦେଖିଲେ ମହାପ୍ରଭୁଙ୍କ ପାଖରେ ସେବକ କେହି ନାହାନ୍ତି। ଇଏ ବହୁତ ମାନସିକ ପ୍ରିୟ ଠାକୁର। ଇଏ ପ୍ରଭୁ ଅଲାରନାଥଙ୍କୁ ମାନେ କହିଦେଇକି ଗଲେ, ମହାପ୍ରଭୁ ମୁଁ ଯଦି କାଞ୍ଚି ରଜାକୁ ଯୁଦ୍ଧରେ ଜୟ କରିକିରି ମୁଁ ରାଣୀ ପଦ୍ମାବତୀକି ନେଇକି ଆସିବି, ମୁଁ ଏଠି ସେବକ ନିଯୁକ୍ତି କରିବି। ତେଣୁ ତାଙ୍କ କଥା ଅନୁସାରେ ମାନସିକ ପ୍ରିୟ ଠାକୁର ଇଏ, ତାଙ୍କ ମାନେ ଗଜପତିଙ୍କ ପୁରୁଷୋତ୍ତମଙ୍କର କଥା ଅନୁସାରେ ତାଙ୍କରି କଥା ରକ୍ଷା ହେଲା। କାଞ୍ଚି ରାଜାକୁ ଯୁଦ୍ଧରେ ଜୟ କରିକିରି ରାଣୀ ପଦ୍ମାବତୀ ଘିନିକି ଆସିଲେ। ତେଣୁ ଯୋଡ଼ିଏ ସେବାୟତ ସେଠି ନିଯୁକ୍ତି କଲେ, ଜଣେ ପୂଜା ପଣ୍ଡା ଆଉ ଜଣେ ମହାସୁଆର। ଜଣେ ହେଉଛନ୍ତି ପୂଜା ପଣ୍ଡା ହେଉଛନ୍ତି ଭରଦ୍ୱାଜ ଗୋତ୍ରୀୟ, ଆଉ ମହାସୁଆର ହେଉଛନ୍ତି ବଚସ ଗୋତ୍ରୀୟ। ସେ ଯୋଡ଼ିଏ ସେବକକୁ ଏଠି ମହାପ୍ରଭୁ ଆମର ଗଜପତି ପୁରୁଷୋତ୍ତମ ଟାଇମରେ ଆମକୁ ଏଠିକି ଆଣିଛନ୍ତି।
ସାର୍, କେତେ ଶତାବ୍ଦୀରୁ ଆମେ ଯେମିତି କହୁଥିଲେ ଯେ ନବମ ଶତାବ୍ଦୀ ପରେ ଆସିଛନ୍ତି ଆଲୱାର ମାନେ, ଏବଂ କେତେ ଶତାବ୍ଦୀ ପର୍ଯ୍ୟନ୍ତ ରହିଲେ ଏଠି?
ଇଏ ହାରାହାରି ମାନେ 2 ସପ୍ତାହ, ମାନେ 2 ଶତାବ୍ଦୀ ପର୍ଯ୍ୟନ୍ତ କି, ହଁ, 200 ବର୍ଷ କାଳ ସେଠି ମାନେ ଏଠି ମହାପ୍ରଭୁଙ୍କ ପାଖରେ ଅଛନ୍ତି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଶୁଣୁଥିଲୁ ନାରାୟଣ ପୂଜାପଣ୍ଡାଙ୍କ ନିକଟରୁ ଅଲୱାର ସମ୍ପ୍ରଦାୟ ଉପରେ ଗୋଟେ ବଂଶ କେମିତି ଆସିଥିଲା ଆଉ ଏଠି ପୁଣି କେମିତି ନିପାତ ହେଲା, ଏଥିରେ ମହାପ୍ରଭୁଙ୍କର ଅଭିଶାପ ମଧ୍ୟ ଥିଲା। ଏ କାହାଣୀ ଅଲାରନାଥଙ୍କ ସହିତ ଯୋଡ଼ି ହେଇକି ଅଛି। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଦକ୍ଷିଣ ଭାରତର ମହାନ ଆଚାର୍ଯ୍ୟ ଚରଣ ଯିଏ ରଙ୍ଗନାଥଙ୍କ ପାଖରେ ନିତ୍ୟ ଥାନ୍ତି, ସେ ସ୍ଥାନରୁ ଏ ସ୍ଥାନକୁ ଆସିବା ଏବଂ ନିଜର ଇଷ୍ଟଦେବତା ଭାବରେ ତାଙ୍କ ନାମରେ ନାମିତ କରାଇବାର ଯେଉଁ ସୌଭାଗ୍ୟକୁ ଅର୍ଜନ କରିଛନ୍ତି, ସେ ମହାନ ଆଚାର୍ଯ୍ୟ ଚରଣ ନମ୍ ଅଲୱରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରକୁ ଭିନ୍ନ ଭିନ୍ନ ସମ୍ପ୍ରଦାୟର, ସେ ଅଦ୍ୱୈତ ହୁଅନ୍ତୁ, ଦ୍ୱୈତ ହୁଅନ୍ତୁ, ବିଶିଷ୍ଟାଦ୍ୱୈତ ହୁଅନ୍ତୁ, ସୁଧାଦ୍ୱୈତ ହୁଅନ୍ତୁ, ଦ୍ୱୈତାଦ୍ୱୈତ ହୁଅନ୍ତୁ, ଅବା ଅଚିନ୍ତ୍ୟ ଭେଦାଭେଦ ହୁଅନ୍ତୁ, ଯେତେ ପ୍ରକାର ମତବାଦ ରହିଛି, ସମ୍ପ୍ରଦାୟବାଦ ରହିଛି, ଯାହା ବି କିଛି ଭିନ୍ନ ଭିନ୍ନ ମତପନ୍ଥ ରହିଛନ୍ତି, ତାର ମୂଳ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆଉ ଯେମିତି ଭିନ୍ନ ଭିନ୍ନ ନଦୀମାନେ ସମୁଦ୍ରରେ ମିଶିବା ପରେ ନିଜର ସତ୍ତାକୁ ବିଲୋପ କରନ୍ତି, ଯେତେବେଳେ ଗଙ୍ଗା, ଯମୁନା, କାବେରୀ, ଗୋଦାବରୀ ଆସି ସମୁଦ୍ରରେ ମିଳିତ ହୁଅନ୍ତି, ଯଦି ଆପଣ ସମୁଦ୍ରରୁ ମଗେ ଜଳ ଉଠେଇକିରି ପରୀକ୍ଷା କରିପାରିବେ ଯେ ଏତିକି ଜଳ ହେଉଛି ଗଙ୍ଗାର, ଏତିକି ଜଳ ହେଉଛି ଯମୁନାର, ଏତିକି ଜଳ କାବେରୀର, ଏତିକି ଜଳ କୃଷ୍ଣାର, ନା କାହିଁ ନା ସମସ୍ତେ ନିଜର ଗୁଣଧର୍ମକୁ ପରିତ୍ୟାଗ କରନ୍ତି। ସେମିତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମନ୍ୱୟତାର ମହୋଦଧି, ଯେଉଁଠାରେ ଭିନ୍ନ ଭିନ୍ନ ସମ୍ପ୍ରଦାୟ ସ୍ୱରୂପ ନଦୀମାନେ ଆସି ମିଳିତ ହେଇଛନ୍ତି ଆଉ ନିଃସତ୍ତ ହେଇଛନ୍ତି, ନିଜ ସତ୍ତାକୁ ହରେଇଛନ୍ତି ଆଉ ସ୍ୱୀକାର କରିଛନ୍ତି ପ୍ରଭୁ ଆପଣ ହିଁ ଆମର ଇଷ୍ଟ ଦେବତା। ଆଉ ତାର ଜନୈକ ପ୍ରମାଣ ହେଉଛନ୍ତି ନମ୍ ଅଲୱର ଶ୍ରୀ ସମ୍ପ୍ରଦାୟର ମହାନ ଆଚାର୍ଯ୍ୟ ଚରଣ ଇଏ କ୍ଷେତ୍ରକୁ ଆସିଛନ୍ତି ଆଉ ସ୍ୱୀକାର କରିଛନ୍ତି ପ୍ରଭୁ ଆପଣ ହିଁ ମୋର ଇଷ୍ଟ ଦେବତା। ରୁଚି ନାଂ ବୈଚିତ୍ରା ଦ୍ରୁଜୁ କୁଟିଳ ନାନା ପଥଜୁଷାଂ ନୃଣାମେ କୋ ଗମ୍ୟ ତ୍ୱମସି ପୟସା ମର୍ଣ୍ଣବ ଇବ। ଜୀବ ଜଗତ ଆଉ ଜଗନ୍ନାଥ ଏ ତ୍ରିବିଧ କଥାକୁ ନେଇକରି ଯେତେ ପ୍ରକାର ମତବାଦ ରହିଛି, ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୀବ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପରର ଅଦ୍ୱୈତ ମତବାଦ ଠାରୁ ଶୁଭାରମ୍ଭ କରି ବିଶିଷ୍ଟାଦ୍ୱୈତ ଚିଦିଚିତ ବିଶିଷ୍ଟ, ସତ ହେଇକିରି ବି ମିଛ, ମିଛ ହେଇକିରି ବି ସତ୍ୟ, ଚିତ୍ ଆଉ ଅଚିତ ବିଶିଷ୍ଟ ତତ୍ତ୍ୱକୁ ପରିବ୍ୟାପ୍ତ କରେଇଥିବା ବିଶିଷ୍ଟାଦ୍ୱୈତ ସମ୍ପ୍ରଦାୟର ଶ୍ରୀ ନମ୍ ଅଲୱରଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱୀକାର କରିଛନ୍ତି ନାଥ ଆପଣ ମୋର ଇଷ୍ଟ, ଏବଂ ତା ପ୍ରମାଣ ସ୍ୱରୂପ ନିଜର ସେବିତ ବିଗ୍ରହ ଅଲାରନାଥଙ୍କର ଆଜି ପର୍ଯ୍ୟନ୍ତ ପ୍ରଖ୍ୟାତି ରହିଛି। ସେ ଭଗବାନ ଅଲାରନାଥ ଆଉ ତାଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ନମ୍ ଅଲୱରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଭକ୍ତ ଚରିତ୍ର ସହିତ। ସେ ପର୍ଯ୍ୟନ୍ତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ।
ମନ ଭିତରେ ଠାକୁରଙ୍କ ତ ବହୁତ ଇଚ୍ଛା, ବହୁତ ମାନେ ବହୁତ ଦୟା, ବହୁତ ମାୟା। ଆମର ଏତେ ଗୁଡ଼ାକ କେସ୍ ଚାଲିଥିଲା, ଠାକୁରଙ୍କର ଆମର ସେମିତି କ୍ଷମତା କିଛି ନାହିଁ, କିନ୍ତୁ ଠାକୁରଙ୍କ ଇଚ୍ଛାରେ ଆମ ଠାକୁର ଆମ ଉପରେ ଏତେ ଦୟା କଲେ ଯେ ସବୁ କେସ୍ ଆମେ ସବୁ ଜିତିଗଲୁ। ଆଉ ଠାକୁରଙ୍କ ଉପରେ ଆମର ସବୁ ଭରସା, ଆଉ ଯାହା ଘର ସଂସାର ଯାହା ବି ଚଳୁଛି ସୁରୁଖୁରୁରେ ଚଳିଯାଉଛି ଠାକୁରଙ୍କର ଇଚ୍ଛା।
ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ଆମ ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ଦିନରୁ, ଜନ୍ମ ଜନ୍ମାନ୍ତର, କାରଣ ଆମେ ଓଡ଼ିଶାବାସୀ। ତେଣୁ ପ୍ରତିବର୍ଷ ଚେଷ୍ଟା କରୁ ଆମେ ଆସିବାକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଅନେକ ମନରେ ଅଭିଳାଷା ଅଛି, ଆଶା ଅଛି, ନିଜର ଦୁଃଖ ସୁଖ ସବୁକିଛି ତାଙ୍କ ପାଖରେ ପ୍ରକଟ କରୁ। ଆଜି ତାଙ୍କରି କୃପାରୁ ମୋର ପୁଅ ଆଜି 2019ରେ ସେ ରାଷ୍ଟ୍ରପତି ପୁରସ୍କାର ସମ୍ମାନିତ ହେଇଥିଲା। ସେ ଜଣେ ତାବଲା ବାଦକ, ଆଉ ତା ସହିତ ପାଠପଢ଼ାରେ ଅଛି। ସେଇ ସବୁ ନେଇକି ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆଜି ତାଙ୍କୁ ଦର୍ଶନ କରିବାକୁ ଆମେ ଆସିଛୁ।
ଜୀବନକୁ ନେଇକି ଖୁସି ନା ଦୁଃଖୀ? ଜଗନ୍ନାଥ ଆପଣଙ୍କୁ କ'ଣ ଦେଇଛନ୍ତି?
କିଛି ଜିନିଷରେ ଆମେ ଦୁଃଖୀ ହଉ, ଯେତେବେଳେ ମନରେ ଦୁଃଖ ଆସେ ସେତେବେଳେ ଠାକୁରଙ୍କୁ ଦୁଃଖୀ ଜଣାଉ, ଭାବୁ କି ଠାକୁର ଏତେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ କହୁ କି ଯାହା କଲେ ଭଲ ପାଇଁ କଲେ, କିଛି ଆଗକୁ କିଛି ସାୟଦ ବେଶୀ ହେବାର ଥିଲା, ତାହା ଅଳ୍ପରେ କଟିଗଲା। ଏହା ଜଣେ ଠାକୁରଙ୍କୁ ଆମେ ପ୍ରଣାମ ଜଣାଇ ଆମର ଦୁଃଖ କଷ୍ଟ ଆମେ କହିଥାଉ। ସେ ଦୁଃଖ ଆମେ ଯେତିକି ପାଇଛୁ, ଆମର ପରବର୍ତ୍ତୀ ଇଏରେ ଆମ ପିଲା ଛୁଆମାନେ ସେତିକି ନ ପାଆନ୍ତୁ, ଆମେ ସେଇଟା ଆମେ ଚେଷ୍ଟା କରି ଠାକୁରଙ୍କୁ କରୁଣା ଆମର ଜଣାଉ।